ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେଠୁ। ଟାଇମ୍ ପାଖାପାଖି ବର୍ତ୍ତମାନ ହେଲାଣି 5:30 ହେଇତେ ବସିଲାଣି। ତ ଆମେ ଉଠିଲୁଣି, ବହୁତ ସମୟ ହେଲାଣି ଉଠିଲୁଣି। ବର୍ତ୍ତମାନ ଅର୍ଚ୍ଚନା ଆଉ ଝିଅ ତାଙ୍କ ରାତିର ବ୍ରେଡ଼ଟା ରହିଯାଇଥିଲା, ଆଉ ଅଳ୍ପ ଦିଟା ଖାଇଦେଲେ, କାହିଁକିନା ଡାଇରେକ୍ଟ ଏଇଖିଣା ଗଲେ ପୁରୀର ଖିଆ ହେବ। ତ ପାଖାପାଖି ଆମର ଭାଇ 3 ବର୍ଷ 4 ବର୍ଷ ହେଇଗଲା ବାହାଘରକୁ, 4 ବର୍ଷ ପରେ ହେଇଗଲା। ଆଉ 4 ବର୍ଷ ପରେ ଯେଉଁ କୁହନ୍ତି ନା, ଫାଷ୍ଟ ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ମନ୍ଦିରକୁ ଯିବା କଥା, କିନ୍ତୁ ଆମର ଏତେ ମାନେ ଖରାପ ସମୟ ଚାଲିଥିଲା ଯେ ନ କହିବାର, ମାନେ ଭଗବାନଙ୍କ ଟୋଟାଲ୍ ଡୋରି ଲାଗୁନଥିଲା। ତ ଲାଗୁଛି ଆଜି ଡୋରି ଲାଗିଛି, ଲାଗିଛି ଭଳିଆ ଲାଗୁଛି। ତ ଦେଖିବା, ପୁରୀରେ ପହଞ୍ଚିଲା ପରେ ଜଣାପଡ଼ିବ ମହାପ୍ରଭୁଙ୍କର ଡୋରି ଲାଗିଛି କି ନାହିଁ। ତ ଫାଇନାଲି ଆମେ ଦୁଇ ଜଣ ଯାଉଛୁ ପୁରୀ। ତ ଅର୍ଚ୍ଚନାକୁ ପଚାରିବା, ତମେ କେତେ ଖୁସି, ତମେ ଆଜି ପୁରୀ ଯାଉଛ? ହେଁ?
ଠାକୁରଙ୍କ ଦର୍ଶନ କରିକି ଆନେ ଖୁସିଟା ଜଣା ପଡ଼ିବ।
ହଁ, ଯାଇ ପହଞ୍ଚିଲା ପରେ, ଠାକୁରଙ୍କ ଦର୍ଶନ କରିକି ଗଲା ପରେ ଖୁସିଟା ଜଣାପଡ଼ିବ। ଠାକୁରଙ୍କ ଦର୍ଶନ କଲା ପରେ ଖୁସିଟା ଜଣାପଡ଼ିବ କି ସେ ଲାଇନ୍ରେ ଯେଉଁ ଠାକୁରଙ୍କ କତିକି ଯିବ, ସେ ଖୁସିଟା ଜଣାପଡ଼ିବ, ସେଇଟା ଜଣାପଡ଼ିବ। ହଁ, ତ ଦେନ୍ ଚାଲ, ଲେଟ୍ କରିବାନି। ବର୍ତ୍ତମାନ ଆମେ ଏଠୁ ଜଲ୍ଦି ଜଲ୍ଦି ବାହାରିଯିବା, କାରଣ ଏବେ ଟିକେ ଖରା ଆସିନାହିଁ ଯେହେତୁ ଟିକେ ପାଗଟା ଟିକେ ଭଲ ପାଗ ଆଜି କରିଛି। ଦେଖିପାରୁଥିବେ କେମିତିଆ ମାନେ ମେଘ ମେଘ ଟାଇପ୍ର ପାଗ କରିଛି। ତ ଯେତେ ଜଲ୍ଦି ଏଠୁ ବାହାରିଯିବା ବହୁତ ଭଲ। ତ ଫାଇନାଲି ରୁମ୍ରୁ ବାହାରିଗଲୁ। ଜୟ ଜଗନ୍ନାଥ। ଚାଲ ଯିବା। ତ ଫାଇନାଲି ଆସିକି ପହଞ୍ଚିଲୁ ଆମେ ପୁରୀର, ଦେଖିପାରୁଥିବେ। ତ ଏଇ ଲୋକେସନ୍ ପହଞ୍ଚିଯିବ ମାନେ ଜାଣିବ ଫାଇନାଲି ପୁରୀର ପହଞ୍ଚିଗଲେ। ଓଲୋ ମା, କଣ କହୁଛ? କହୁଥିଲୁ ସେଟା କୋନ, ସେଟା କୋନ ବି କୋଉଟା ବି ସେଇଟା ନା ଏଇଟା ନା ବି ଏଇଟା ନବା ନା ନବା ନେଇ କଣ କରିବ? ଉରେଇବ? କେମିତି ଉରେଇବ? ସେଟା ଉରେଇବ? ଏ ବାବା ମାଲେ କେତେ ବୁଝି ମାରେ ଆଜି ଚୁଟି ଗୁଡ଼ା ସବୁ ପଲେଇବ ନା ବି ତମେ ତାକଲା ହେଇଯିବ। ଏ ବାଲା ଯେମିତି କହିବୁ, ମୁଁ କହିବି ମୋ ସ୍ୱାମୀ ମତେ ଗାଳି ଦେଲା।
କହିବାର ଥିଲା ମତେ କେତେ ଯାଇ କହିଥାନ୍ତା।
ଯାଉନୁ କହିବୁ, ଯା କହିବୁ ସାରେ ମୋ ସ୍ୱାମୀ ଗାଳି ଦେଲା, ଯା କହିଦେବୁ, ଯା ଯା ଯାଉନୁ କହିବୁ। ଠିକ, ମୁଁ ତାକୁ କହିଲି ଟିକେ ଠିଆ ହେଇକି ହାୱା ଟିକେ ଖାଇବା, ବଢ଼ିଆ ଦଉଛି। ଲୋକେସନଟା ଦେଖୁଛ ନା କେତେ ସୁନ୍ଦର ପଛପଟ ଲୋକେସନ। ତମେ ନିଜେ ସାଙ୍ଗମାନେ ଦେଖ, ଏଇ ଲୋକେସନ ଦେଖିଲା ପରେ ତମକୁ ଇଚ୍ଛା ହବ ଛାଡ଼ିକି ଯିବା ପାଇଁ? ହେଁ, ପୁରୀର ଷ୍ଟାର୍ଟିଂ ଏକ ତ ଜୀବନ ସାରା ପୁରୀ ଆସିନ ତୁ। ପୁରୀର ମାନେ ଏଇଖିଣା ମାଟି ବି ତୁ ପୁରୀର ଏଇଖିଣା ପାଖରେ ଯଦି ମାଟି ଗୋଟେ ପଡ଼ିଯିବ ତୁ ତାକୁ ଧନ୍ୟ ମନେ କରିବା କଥା, କାରଣ ପୁରୀ ହେଲା। ଆଗରେ ଆହୁରି ମା ମଙ୍ଗଳା ନାରୀ ଗୋଟେ ମା ବାଟ ମଙ୍ଗଳା ଗୋଟେ ଅଛି ଏଠି, ସେଠି ଟିକେ ଦର୍ଶନ କରିକି ଯିବୁ ନା ଖାଲି ଚାଲ ଚାଲ ଚାଲ। କ'ଣ ହେଲା ଲୋ ମାମା? ତୋ ମାଟା ଜାଣିନି କିଛି ନା, ଯୋଉ ମେଣ୍ଢିକି ସେଇ ମେଣ୍ଢି ହେଇକି ରହିଲା। ମୁଣ୍ଡରେ ଏଇଠି ତୋର କିଛି ନାହିଁ।
ରଗା କହୁଛି, ମୋବାଇଲଟା ଧରିକି ଛାଟିଦେବି ଏକାଥରେ।
ଦେଖିଆ ଛାଟନି, ଦେଖିଆ ମୋବାଇଲଟା ଦେଖିଆ, ଛାଟନି। ମୁଁ ବି ଦେଖିବି, ଦେଖିଆ ତୁ ଛାଟି ପାରୁଛୁ ନା। ଦେଖିଆ ଛାଟ, ଦେଖିଆ ଛାଟ ଛାଟ।
ଦେଇଦେବ କି ମତେ?
ଛାଟୁନୁ।
ଦବ କି? ଆଉ ତମେ ଦବନି ନା?
ଆଉ ତମେ ଛାଟି, ତମେ ଛାଟିବ, ମୁଁ କାହିଁ ଦେବି ମୋବାଇଲ? ମୋ କ'ଣ ଅଧିକା ପଇସା ଅଛି ନା? କାହିଁକି ହେଲା ଆମେ ଦବାନି? ଆଉ ମୁଁ ଏତିକି କହିଦେଲି, ଦେଖ ମୁହଁଟା ଏଇକିନା ଫେଣ୍ଟରେ ଦେଖେ ସାଙ୍ଗେ ସାଙ୍ଗେ ଗୋଟେ ଡିମ୍ବ ମୁହଁ ଗୋଟେ ପାଇଁ ଦେଖ, ସାଙ୍ଗେ ସାଙ୍ଗେ ଫେଣ୍ଟରେ ଦଉ, ଦେଖ ଦେଖ ଦେଖ। ଆଉ ମୁଁ କହିଲି ମାନେ ଟିକେ ଥଣ୍ଡା ହାୱା ଦଉଛି।
ସଇଲାନି।
62 କିଲୋମିଟର ବସି ବସି ଆଇଲେଣି, ଗାଣ୍ଡି ମୋର ପୁଡ଼ିଲାଣି। ଏଇ ଟିକେ ଟିକେ ଠିଆ ହେବା ନା ଚାଲ। ଓଲୋ କ'ଣ ବି ବେଲୁନୁ? ହଉ, ଏତିକି କହିଦେନି, ଦେଖଲ ବାବାରେ ସାଙ୍ଗେ ସାଙ୍ଗେ କାନ୍ଦି ପକଉଛି, ଦେଖଲ। ଉ ଉ ଉ ଉ। ତମେ ଫାଇନାଲ ପୁରୀରେ ପହଞ୍ଚିଗଲେ, କେତେ ଖୁସି କୁହ?
ଖୁସି ମୁଁ ବହୁତ ଅଛି। ଆଉ ଟିକେ ଖୁସି ଜଗା ଯେତେବେଳେ ଦର୍ଶନ ମିଳିଯିବ ସେତେବେଳେ।
ତ ଲେଟ୍ କାହିଁ କରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ଜଗା ଦର୍ଶନ କରିବା ପାଇଁ।
ଚାଲ।
କି ହେଲା କଣ?
ମାଗିଲା ତାକୁ ଦେଇଦେନି।
କେତେ ଟଙ୍କା?
ଦେ ମାମା, ଏ ତମ ପାଇଁ ବା, ତମ ପାଇଁ।
ସଇଲା।
ଏଁ, ବାଲୁ ବାଲୁ କରିଦବ। ସେ କହୁଛି ଏଇଠି ରଖ, ମୁଁ ବାଲୁ ବାଲୁ କରିଦେବି। ଆଉ ରଖେଇ ବସେ ତାହେଲେ ଫାଇନାଲ ଏଇଠି ରଖ, ମୁଁ ବାଲୁ ବାଲୁ କରିବି। ଆଉ ବାଲୁ ବାଲୁ କର, ଚିରି ଚେଙ୍କା ନାଗିଯିବ, ଗରମ ଅଛି, ତମ ବାଲୁ ବାଲୁ ଛାଡ଼ିଯିବ ଏକାଥରେ। ପାଇଁ ଅବସ୍ଥା ଦେଖିପାରୁଥିବେ, ସିଏ ବଇଛି ସେଠି, ଇଏ ବଇଛି ଏଠି, ମୁଁ ଅଛି ଏଠି। କାରଣ ବର୍ତ୍ତମାନ ଆମେ ଗୋଟେ ସାଙ୍ଗ ପିଲାକୁ ୱେଟ୍ କରୁଛୁ, ତ ସେ ଯେହେତୁ ଆସିନାହିଁ, ତ ପୁରୀରେ ତ ଜାଣିଛନ୍ତି ଭାଇ, ଯେଉଁମାନେ ଆସିଛନ୍ତି ଜାଣିଥିବେ ଅଲରେଡ଼ି, ପୁରୀରେ ତମେ ଯାହା ପଛରେ ହାତ ମାରିବ ମାନେ ସେ ତମକୁ ଲୁଟିବାଟା ସ୍ୱାଭାବିକ। ତ ଯେହେତୁ ତାର ଚୁଟିଟା ପକା ହେବ, ତ ଲୁଟିବା ପୂର୍ବରୁ ପୁରୀରେ ଗୋଟେ ପିଲାକୁ ଡକେଇଛୁ। ସିଏ ଆଇଲେ ଟିକେ ଏତେ ଖର୍ଚ୍ଚ ଫର୍ଚ୍ଚ ଟିକେ କମ୍ ହେବ। ଦେନ୍ ସେ ଆଉଛି ଯେହେତୁ, ଭାବିଲି ଦୋକାନରେ ବସିଥିଲି ଏଠି ଖାଇବା ଦେଇକି ପଳେଇ ଆସିଲି, ପୁରା ଗଛ ମୂଳ ଛାଇ କତିକି। ହେଁ, ଗରମ ଥିଲା ଦୋକାନରେ ତ ଯେକୌଣସି ଦୋକାନକୁ ଯିବୁ ନା ମାଲ ଗରମ ହେବ ହିଁ ହେବ। କାରଣ ଇଏ ଯେଉଁ ଗଛ ମୂଳ ଯେଉଁ ଛାଇର ଯେଉଁ ମଜା ନା, ସେ ଏସି ରୁମ୍ରେ ବି ନଥାଏ। ଲୋକମାନେ ସେଇଟା ବୁଝନ୍ତିନି, ଖାଲି ଗଛ କାଟନ୍ତି, ଗଛ କାଟନ୍ତି, ଗଛ କାଟନ୍ତି। ଲାଷ୍ଟକୁ ଏମିତି ଦିନ ଆସିବ ସମସ୍ତେ ଗାଣ୍ଡି ପଛ ଗୋଟେ ଏସି ଧରିକି ବୁଲିବେ। ଏଁ, କ'ଣ ଏଇଠି ବାବେ ଆସିଗଲା, ଆସିଗଲା ସୁନୁ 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 ପାମ୍ପୁଡ଼ି ମୋର ଭାଇ ବୁଢ଼ୀ ଛୁଆ। ବିଶ୍ୱାସ କର ସାଙ୍ଗମାନେ, ଗୋଟେ ଛୁଆ ଆଇଛି ମୋତେ ପଚାରେ ତୁ କୋଉଠି ଅଛୁ, ଆଉ ମୁଁ ଲାଇନ୍ରେ ରହ, ମୁଁ ତା ହାତରେ କଥା ହେଇକି ଯିବି। ତାଙ୍କ ଘର ରାସ୍ତା ଦେଖିଲା ବେଳକୁ ସେ ମୋ ହାତରେ କଥା ହେଇକି କହୁଛି।
ଆସ ଟିକେ ମୋ ପାଖକୁ ଟିକେ ଆସ। ଆମେ ଏତେ ଖରାପ, ଟିକେ ଆସ।
ତ ଫାଇନାଲି ଏବେ ତା ରୁମରୁ ଆମେ ବାହାରିଲୁ ଆଉ ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ ଯାଉଛୁ ଆମେ ଚୁଟି କାଟିବା ପାଇଁ। ତାର ଏଠି କ'ଣ ମୋ ଝିଅର ଗୋଟେ ଅଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ପୁରୀରେ, ଦେଖିପାରୁଥିବେ। ତୋର ହେଲେ ରଥଯାତ୍ରା ପାଇଁ ଆସିଲାଣି କାଠ। ତମ କେତେ ବର୍ତ୍ତମାନ ପତାକା ବାନା ଦେଖ। ଏଠି ଦେଖ, ଦେଖାଉଛି ଏଠି ଫଟୋ ଦେଖ, ମୁଁ ମୋର ହେଇଛି। ବଡ଼ ବଡ଼ ଲୋକମାନେ ବି ନଣ୍ଡା ହଉଛନ୍ତି, ତୁ ବି ନଣ୍ଡା ହେଇଯା।
ଆମେ ତମକୁ ଦକ୍ଷିଣାଟା ଖାଲି ଦେଇଦେଉଛୁ।
ଆରେ ମଣ୍ଡପ ପଇସାଟା ଆମେ ଦବୁ ନା ପୁଣି ମଣ୍ଡପର ପଇସା ଅଛି। ବାଳ ପକେଇ ଆଣିଥିଲୁ, ଆମେ ସରା ଆଣିଲୁ କୋଉଠି ଆମେ ବାଳ ପକେଇଛୁ ସାରି କିଛି ନାହିଁ, ଭଲ ଭାବରେ ଆମେ କାମ କଲୁ।
ତ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଯୁକ୍ତି ତର୍କ ଚାଲିଲା, ଚାଲିଲା, ଚାଲିଲା। ତାପରେ ସେମାନେ ରାଜି ହେଲେନି, ବହୁତ ପଇସା କହିଲେ। ତାପରେ ଫାଇନାଲ୍ ଆମେ ରାଗିକି ସବୁ ପଳେଇ ଆସିଲୁ, କହିଲୁ ଭାଇ ନାଇଁ, ଆମେ କରିବାର ନାହିଁ। ତାପରେ ଭାଇ ଆମର ଆସିକି ବୁଝେଇକି ନେଇକି ଗଲେ, କହିଲେ ବେଶୀ ନୁହେଁ, 600 ଟଙ୍କାରେ ରାଜି ହେଲେ। ଭାଇ, 600 ଟଙ୍କା ବହୁତ ଅଧିକା ହେଇଯାଉଛି, ଫିର୍ ବି କରିଦେଲେ, ଆଉ କ'ଣ କରିବା।
ତମେ ଏଠି ବସ। ସଇଲା, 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 ପଳେଇବା ଆମେ, ଯିବା ଗାଧୋଇ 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 ଯିବା।
ଏଁ?
ବାବା ଚୁଟି ମାନ ଚୁଟି।
ନାଇଁ।
900 ଟଙ୍କା ଗୋଟେ ହେଲେ 1000 ଟଙ୍କା ଗୋଟେ ନେବି।
ଓଲୋ, ନନ୍ଦା ହେଇଗଲ, ନନ୍ଦା ହେଇଗଲ। ନାଇଁ ଚୁଟି ଇଏ ହଉଛି ଛୋଟ ଗଙ୍ଗା। ଗାଧେଇବୁ, ଗାଧେଇବୁ ଏଇଠି। ଚલો ଚલો, ମୋ ମା ଯାଉଛି ଗାଧେଇ ପଡ଼ିବ, ଗାଧେଇ ପଡ଼ିବ।
ଯୋଉ ଝିଅର ଚପଲ କାଟିଦେବୁ ହେଲା, ଚପଲ ଭିତରେ ପୁରା ମୁନା ପାଣି ଭିତରେ ହେଲା।
ହଉ।
କେତେ ହଉଛନ୍ତି ଦେଖୁଛ?
କିଏ ହଉଛି? ମୁଁ କଣ?
ଦେଖୁଛ ନା?
ନହେଲା ନାହିଁ।
ଭାଙ୍ଗି ଦଉନା ଆଉ ଟିକେ, ନା ପୁରା ଚିପୁଡ଼ି ଦେଇଛ? ପୁରା ଚିପୁଡ଼ିଛ ନା ଡ୍ରେସଟା ପୁଣି ଓଦା ହେଇଯିବ।
ଭଲ ମା।
ଗେଲା କାଇଁ?
ସବୁ ସଇଲା। ଆଇଲ ଗେଲା ମାଙ୍କଡ଼ ଲୋ।
ଭାଇ ଡାକୁଛି।
ତ ଭାଇ କି ସେ ତାକୁ ଡାକୁଛି ଏଭଳିଆ ଗେଲା।
ଉପରୁ ଚଢ, ଉପରୁ ଚଢ, ଉପରୁ ଚଢ।
ଏ ତ ଭାଇ କିଲ ମା, ତ ଭାଇ। ସରିଗଲା। ବର୍ତ୍ତମାନ ଆଇଛୁ ଆମେ ରୁମ୍ ଖୋଜିବା ପାଇଁ। ମାନେ ପୁରୀ ଉପରେ ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍, ଯେଉଁଟାକି ରୁମ୍ ଖୋଜିବାରେ। ତ ବର୍ତ୍ତମାନ ଏଇଠି ଆସିଛୁ ରୁମ୍ ଦେଖିବା ପାଇଁ। ଦେଖିବା ରୁମ୍ ଫୁମ୍ ମିଳୁଛି ନା ନାହିଁ ଦେଖିବା। ବହୁତ ଖୋଜିଲୁଣି ଭାଇ, ବହୁତ ଖୋଜିଲୁଣି, ମିଳୁନି।
ତ ବହୁତ ସମୟ ରୁମ୍ ଖୋଜାଖୋଜି କଲା ପରେ ବି ଆମ ରୁମ୍ ନଥିଲା। ବହୁତ କଷ୍ଟ ଗୋଟେ ରୁମ୍ ମିଳିଲା। ତ ସେ ରୁମ୍କୁ ଯିବା ପୂର୍ବରୁ ବର୍ତ୍ତମାନ ସୁମନ ଘରକୁ ଗଲୁ ଆମେ। ସେଠି ଯାଇକି ଖାଇବା ସବୁ ରେଡ଼ି ହେଇକି ଅଲରେଡ଼ି ଥିଲା, ତ ଖାଇଦେଲୁ। ଖାଇସାରିକି ରୁମ୍କୁ ଗଲୁ। ତ ରୁମ୍ଟା କେମିତିଆ, ତ ୟା ନେକ୍ସଟ ଭିଡ଼ିଓରେ ଡେଫିନେଟଲି ପାଇବେ। ତ ଭିଡ଼ିଓ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ।